Lady waiting.
Electoral battle for all the electoral jumlas.
Don't keep women waiting.
Thank you, madam. Thank you.
Sulata ji आइए।
Jai Jagannath. Honorable Vice Chairman Madam, thank you so much giving me the permission to speak in my mother tongue Odia. Okay. From my party Biju Janata Dal, I support the bill. ମୁଁ ମୋ ପାର୍ଟି ବିଜୁ ଜନତା ଦଳ ତରଫରୁ ଏ ବିଲ୍କି ସମର୍ଥନ ଜଣାଉଛି। ଏ କୋଟ୍ ମୁଁ କହିବି, ଗୋଟେ quote: "Women empowerment is not a slogan but a non-negotiable code for us." ନାରୀ ଶକ୍ତି ବନ୍ଦନ ଅଧିନିୟମ ଯେଉଁ ବିଲ୍ ଉପରେ ଆଲୋଚନା ହେଉଛି, ଇଣ୍ଡିଆ ଟୁଡେ ଗ୍ରୁପରେ ଗତକାଲି ପବ୍ଲିଶ ହେଇଛି ଯେ ଓଡ଼ିଶା ହେଉଛି ନାରୀ ଶକ୍ତି ବନ୍ଦନର ସବୁଠୁ ଆଗରେ। ଏଥିପାଇଁ ମୁଁ ଗର୍ବ ଅନୁଭବ କରେ। ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏକି ଫର୍ମର ଚିଫ୍ ମିନିଷ୍ଟର ଥିଲେ ଓଡ଼ିଶାର, ସେ ଗୋଟେ କଥା କହିଥିଲେ, ସେଇଟା ବୋଧହୁଏ ସମସ୍ତଙ୍କ ହୃଦୟକୁ ଛୁଇଁବ ଯେ ମନଟା ଛୋଟ କଲେ ଜାତିଟା ଛୋଟ ହୋଇଯାଏ। ସେଥିପାଇଁ ସେ ପ୍ରଥମ କରି ଓଡ଼ିଶା ହେଉଛି ଏଇଭଳି ରାଜ୍ୟ ଯେ ପ୍ରଥମେ 1992 ମସିହାରେ 33 ଭାଗ ସ୍ଥାନ ସଂରକ୍ଷଣ କରିଥିଲା ମହିଳାଙ୍କ ପାଇଁ ପଞ୍ଚାୟତରାଜ ବିଧି ବ୍ୟବସ୍ଥା ଭିତରେ ଏବଂ 33 ଭାଗ ମହିଳା ସେତେବେଳେ ନିର୍ବାଚିତ ହେଇକି ଆସିଥିଲେ। ତାଙ୍କର ପୁଅ, ସୁଯୋଗ୍ୟ ପୁତ୍ର, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୋ ଦଳର ସଭାପତି, ସେ ବା କାହିଁକି ପଛେଇ ଯିବେ? ତେଣୁ ସେ ମଧ୍ୟ ତାଙ୍କ ପିତାଙ୍କ ପଦାଙ୍କ ଅନୁସରଣ କରିଥିଲେ ଏବଂ ସେ ମଧ୍ୟ ଜାଣିଥିଲେ ଯେ କେଉଁଠି ନା କେଉଁଠି ଯେଉଁ ଜାତି ଯେତେ ଆଗକୁ ବଢ଼ିବ, ତା ପାଇଁ ମହିଳାମାନଙ୍କର ସଶକ୍ତ ହେବାର ଆବଶ୍ୟକତା ଅଛି। ଯଦି ମହିଳା ସଶକ୍ତ ନାହିଁ, ସେ ଜାତି, ସେ ସମାଜ, ସେ ରାଜ୍ୟ, ସେ ଦେଶ କେବେ ଆଗକୁ ବଢ଼ିପାରିବ ନାହିଁ। ତେଣୁ ସେ ଆଗକୁ ବଢ଼ି 2011ରେ ପଞ୍ଚାୟତରାଜ ନିର୍ବାଚନରେ କେଉଁଭଳି ଭାବରେ 50 ଭାଗ ମହିଳା ନିର୍ବାଚିତ ହେଇପାରିବେ, ସେଥିପାଇଁ ସେ ନିୟମ କରିଥିଲେ ଏବଂ 2012 ମସିହାରେ ପୁଣି ବଦଳାଇ ଦେଇଥିଲେ, ପୁଣି ଆହୁରି ଗୋଟେ ନିୟମ କରିଥିଲେ ଯେ ଅର୍ବାନ ଲୋକାଲ ବଡି, ମାନେ ସହରାଞ୍ଚଳରେ ମହାନଗର ନିଗମ ହେଉ କିମ୍ବା NAC ହେଉ, କେଉଁଭଳି ଭାବରେ ମହିଳାଟେ ଆଗକୁ ଆସିବ, ତା ପାଇଁ ମଧ୍ୟ 50 ଭାଗ ସ୍ଥାନ ସଂରକ୍ଷଣ କରିଥିଲେ, ଯାହା ପାଇଁ ଆଜି ଓଡ଼ିଶାର ତିନୋଟି ମହାନଗର ନିଗମରେ ଦୁଇ ଜଣ ମହିଳା ଅଛନ୍ତି। ଇଏ ହେଉଛି ବିଜୁ ଜନତା ଦଳର ମହିଳାମାନଙ୍କ ପାଇଁ ପ୍ରତିବଦ୍ଧତା। ମୁଁ କହିବି, ମହିଳାମାନଙ୍କୁ ଆଜି ସଶକ୍ତ କରିବାର, ଆଜି ମହିଳା ସଂରକ୍ଷଣ ବିଲ୍ ଉପରେ ଆଲୋଚନା ହେଉଛି, ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସମସ୍ତେ ଆଜି ଗୋଟେ ଏକଜୁଟ ହେଇଛନ୍ତି। କିନ୍ତୁ ମୋର ମୁଖ୍ୟମନ୍ତ୍ରୀ, ମୋ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2001 ମାର୍ଚ୍ଚ 8 ତାରିଖରେ ମିଶନ ଶକ୍ତି ଗଠନ କରିଥିଲେ ଯେ ମହିଳାଟାକୁ କେମିତି ଭାବରେ ଆଗକୁ ନେଇପାରିବେ, ସଶକ୍ତ କରିପାରିବେ। ଆଜିକୁ ସେ ମିଶନ ଶକ୍ତିରେ ମଧ୍ୟ ଯଦି ଦେଖିବେ, 70 ଲକ୍ଷ ମହିଳା କୋଉଠି ନା କୋଉଠି ଯୋଡ଼ି ହେଇଛନ୍ତି ଏବଂ ଆଗକୁ ବଢ଼ୁଛନ୍ତି। ଇଏ କିଛି କମ୍ ବଡ଼ କଥା ନୁହେଁ। ମହିଳାଙ୍କୁ ସଶକ୍ତ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ବୋଧହୁଏ ସମଗ୍ର ଦେଶରେ ଅଦ୍ୱିତୀୟ, ତାଙ୍କ ଭଳି କେହି ହେଇପାରିବେ ନାହିଁ। ସେ ସବୁବେଳେ କୋଉଠି ନା କୋଉଠି ଚିନ୍ତା କରିଛନ୍ତି ମହିଳାଟା କେମିତି ଆଗକୁ ବଢ଼ିବ। ଆଜି ମିଶନ ଶକ୍ତି ଯେଉଁ ଡିପାର୍ଟମେଣ୍ଟ କଥା ମୁଁ କହୁଥିଲି, ସେ ମଧ୍ୟ ଗୋଟେ ମହିଳା ଡିପାର୍ଟମେଣ୍ଟ ଆଉ ସିଏ ଡିପାର୍ଟମେଣ୍ଟ ସେପାରେଟ୍ ଡିପାର୍ଟମେଣ୍ଟ ହେଇପାରିଛି। ମନ୍ତ୍ରିମଣ୍ଡଳରେ ଗୋଟେ ସେପାରେଟ୍ ମନ୍ତ୍ରୀ ଅଛନ୍ତି, ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ ହେଇପାରିଛି। ମିଶନ ଶକ୍ତି ମାଧ୍ୟମରେ ଯଦି କହିବା, କେବଳ ମହିଳାଟା ସଶକ୍ତ ହୋଇଛି ନୁହେଁ, ମହିଳାଟା ସଶକ୍ତ ହେବା ସାଙ୍ଗେ ସାଙ୍ଗେ ଯଦି ଦେଖିବେ, ମହିଳାଟେ ଆଜି ଗୋଟେ ଉଦ୍ୟୋଗ, ମାନେ ମୁଖ୍ୟମନ୍ତ୍ରୀ ଖାଲି ସଶକ୍ତ ମହିଳା କରିବାକୁ ଚାହିଁନାହାନ୍ତି, ମହିଳାଟିକୁ ଉଦ୍ୟୋଗପତି କେମିତି ହେଇପାରିବ ତା ପାଇଁ ମଧ୍ୟ ସେ ଚିନ୍ତା କରିଛନ୍ତି। ଏବଂ ମହିଳାଟେ ଆଜି ଯଦି ଦେଖିବେ, SHGରୁ ଆଜି ବାହାରିକିନା ମହିଳାଟେ ନିଜର କମ୍ପାନୀ କରିଛି, ବିଜନେସ୍ କରୁଛି, CEO ହେଇଛି ଏବଂ ମ୍ୟାନେଜିଂ ଡାଇରେକ୍ଟର ମଧ୍ୟ ତା କମ୍ପାନୀ ରହିଛି। ଆଉ ବେଶୀ ଦିନ ଦୂର ନୁହେଁ ଯେ ଓଡ଼ିଶାର ମହିଳାଟେ ଆଜି ଯେଉଁ କଥା ମୁଁ କହୁଛି, CEO ହେଉଛି, ଆଜି ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ମଧ୍ୟ ପ୍ରତିଷ୍ଠିତ ହେଇପାରିବ। ଆର ପଛରେ କେବଳ ଜଣିଏ ଜନନାୟକ ଅଛନ୍ତି, ଯିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ସବୁବେଳେ ଚାହିଁଛନ୍ତି ମହିଳାଟେ କେମିତି ଆଗକୁ ବଢ଼ୁ। ଗୋଟେ କଥା ଆମର ଅଛି ଓଡ଼ିଆରେ ଯେ ସବୁବେଳେ ସଫଳ, ଇଏ ହର ଲାଙ୍ଗୁଏଜ ମେ ବି ହେ, ସବୁବେଳେ ସଫଳ ପୁରୁଷ ପଛରେ ଜଣେ ମହିଳାର ହାତ ଅଛି। କିନ୍ତୁ ମୁଁ କହିବି, ମୋ ଭଳି ଜଣେ ଆଉ ମୋ ଭଳି ଅନେକ ମହିଳାଙ୍କର ସଫଳତା ପଛରେ ମୋ ଦଳର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକର ହାତ ଅଛି, ଯିଏ ଆମକୁ ରାଜନୈତିକ କ୍ଷେତ୍ରରେ ସଶକ୍ତ କରିଛନ୍ତି, ଅର୍ଥନୈତିକ କ୍ଷେତ୍ରରେ ସଶକ୍ତ କରିଛନ୍ତି।
Ma'am, please conclude.
ଏବଂ ମୁଁ ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ ସେ ଆମକୁ ଆଜି ଏ ବିଲ୍ ଉପରେ କହି ଏ ବିଲ୍ କି ଆଗକୁ ବଢ଼ାଇବାରେ ସେ ସାହାଯ୍ୟ କରିଛନ୍ତି। ତେଣୁ ସେ ସବୁବେଳେ ଦାବି ରଖିଥିଲେ, ଏ ଦାବି ଆଜି ପୂରଣ ହେଉଛି। ତେଣୁ ତାଙ୍କ ପାଇଁ ମୁଁ ଏଇଠୁ ମଧ୍ୟ ପ୍ରଣାମ ଜଣେଇବି। ଜୟ।
Thank you, ma'am.